ନମସ୍କାର ୟୁଟ୍ୟୁବ୍ ଦର୍ଶକ ଭାଇ ଓ ଭଉଣୀମାନେ, ଆଜି ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଏବେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓ ଦେଖିନେବା। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଜଙ୍ଗଲ ଭିତରେ ଅଛି। ଏପଟେ ଦେଖୁଥିବେ ବଡ଼ ବଡ଼ ଗଛ ଗୁଡ଼ାକ ଅଛି। ମୁଁ ଘରଠୁ ପ୍ରାୟ 5 କିଲୋମିଟର ଦୂରରେ ଆସି ପହଞ୍ଚି ଯାଇଛି। ପଛଆଡ଼େ ଦେଖିପାରୁଥିବେ ସ୍ପ୍ରେୟର ବୋତଲ ଧରିଛି। ସାଙ୍ଗମାନେ, ମୁଁ ଆଜି ଆମ କଦଳୀ ବାଡ଼ରେ ମାନେ ଔଷଧ ସ୍ପ୍ରେ କରିବାକୁ ଯାଉଛି। ମାସେ ପୂର୍ବରୁ କାମ କରିଥିଲୁ, ଲଟା ସଫା କରିଥିଲୁ ଆଉ ଘାସ ବହୁତ ବଢ଼ିଛି। ଘାସ କାମ କରିବା ଉପାୟ ନାହିଁ, ସେଥିଲାଗି ଔଷଧ ପ୍ରୟୋଗ କରିବି। ମୁଁ ସେଠିକି ଆଜି ଯାଉଛି କଦଳୀ ବାଡ଼ରେ, ଦେଖିବା କେମିତି ଘାସ ବଢ଼ିଛି। ମୁଁ ଆପଣମାନଙ୍କୁ ପରେ ଦେଖେଇବି ଏଇ ଭିଡ଼ିଓ ମାଧ୍ୟମ ଦେଇ। ମୁଁ ଅଧା ବାଟରେ ପହଞ୍ଚିଛି ସାଙ୍ଗମାନେ, ଯାଉଛି ଆଗକୁ। ମୋ ପଛଆଡ଼େ ଦେଖିପାରୁଥିବେ ବଡ଼ ବଡ଼ ଗଛ ଗୁଡ଼ାକ। ମୁଁ ପାର ହେଇ ଆସିଲି ସାଙ୍ଗମାନେ, ଜଙ୍ଗଲ ଭିତରେ ଥିଲି, ଏଇନେ ପଡ଼ିଆକୁ ବାହାରିଲିଣି। ମୁଁ ପହଞ୍ଚି ଗଲିଣି ଆମ ବାଡ଼କୁ, କିଛି ସମୟ ପରେ ପହଞ୍ଚିଯିବି। ଏଇ ଦେଖିପାରୁଥିବେ ବହୁତ ହି ବଡ଼ ଆମ୍ବ ଗଛ ମରିଯାଇଛି ସାଙ୍ଗମାନେ, ବିଜୁଳି ମାରିଲା। ଏ ବର୍ଷ ଯେଉଁ ଘଡ଼ଘଡ଼ି ବର୍ଷା ହେଲା ନା, ବିଜୁଳି ମାରିଦେଇଛି। ତାର ଫଳ ବେଶୀ ବଡ଼ ହେଉନଥିଲା, ବହୁତ ହି ଛୋଟ ଥିଲା, କିନ୍ତୁ ଏ ବର୍ଷ ବିଜୁଳି ମାରିଦେଇଛି। ଏପଟେ ଦେଖନ୍ତୁ ପୁରା ମରିଯାଇଛି ଗଛଟେ। କେତେ ବହୁତ ହି ଭଲ ଗଛ ପୁରା ଶୁଖି ଯାଇଛି, ଝଡ଼ି ଯାଇଛି। ଏଇ ଆମ ବଗଡ଼ ପାଖରେ ଅଛି, ମୁଁ ଯିବି। ଏ ସାଇଡ଼ରେ ଆମ ବଗଡ଼ ଅଛି। ବର୍ତ୍ତମାନ ସେଠିକି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ବାଡ଼ କେମିତି ଅଛି, ବାଡ଼ ଭିତରେ ଘାସ କେମିତି ବଢ଼ିଛି ସାଙ୍ଗମାନେ। ତେବେ ଚାଲନ୍ତୁ ବାଡ଼କୁ ଯିବା। ସାଙ୍ଗମାନେ, ମୁଁ ଏବେ ଆସି ପହଞ୍ଚି ଯାଇଛି ଆମ କଦଳୀ ବାଡ଼କୁ, ଯାହାକି ବଗିଚାକୁ। ସ୍ପ୍ରେ କରିବା ପୂର୍ବରୁ ଆମେ ବୁଲିବା କେତେ ଘାସ ବଢ଼ିଛି ବାଡ଼ ଚାରିଆଡ଼େ, ତାପରେ ପରେ ସ୍ପ୍ରେ ମାରିବା। ଠିକ୍ ଅଛି, ବୁଲି ଦେଖିବା କେମିତି ଲାଗିବ। ଓକେ, ବାଡ଼ ବୁଲି ସାରିଲି, ଦେଖିଲି, ଆପଣମାନଙ୍କୁ ବି ଦେଖେଇଲି କେମିତି ଘାସ ଲଟା ହେଇଛି ସାଙ୍ଗମାନେ। ଏଇନେ ଯିବା ଆମେ ନାଳକୁ ପାଣି ଆଣି ଯିବା। ଏଇନେ ପାଖେ ଅଛି ନାଳ, ସେଠିକି ଯିବା, ନାଳରୁ ପାଣି ଆଣିବା ବୋତଲରେ ଭର୍ତ୍ତି କରି ତାପରେ ଔଷଧ ସେବନ କରିବା। ଠିକ୍ ଅଛି, ତେବେ ଯିବା ନାଳକୁ।
ଯେତେବେଳେ ମୁଁ ସ୍ପ୍ରେର କାମ ସରେଇ ଦେଇଛି ସାଙ୍ଗମାନେ, ଏଇନେ ଘରକୁ ଯିବି। ଆପଣମାନେ ଦେଖିପାରୁଥିଲେ ମୁଁ କେମିତି ସ୍ପ୍ରେ କରୁଥିଲି। ପୁରା ଚାରିଆଡ଼େ ବୁଲି ବୁଲି ସ୍ପ୍ରେ ମାରିଲି, ପ୍ରାୟ ଘଣ୍ଟାଏ ଲାଗିଲା। ଏଇନେ ଯିବି, କାମ ସାରି ଦେଇଛି, ନାଳରେ ଗାଧେଇବା, ଫ୍ରେଶ୍ ହେଇ ଘରକୁ ଯିବା। ସାଙ୍ଗମାନେ, ମୁଁ ଏତେବେଳେ ନିଶ୍ଚୟ ଆଶା କରୁଛି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବେ। କେମିତି ଲାଗିଲା ଭିଡ଼ିଓ କମେଣ୍ଟରେ କୁହନ୍ତୁ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। Okay, bye.